ବି ଏମିତି କିଛି ସବୁ ଜିନିଷ ଥାଏ ସବୁବେଳେ ଆମର ଫ୍ଲୋରେ ଫ୍ଲୋରେ ବି ଅନୁଗୁଳ, ଯୋଉଠି ବି ଆମେ ଥାଉ, ଭୁବନେଶ୍ୱରରେ ବି ଥାଉ, ଯୋଉଠି ବି ଥାଉ, ସବୁବେଳେ ଫ୍ଲୋରେ ଫ୍ଲୋରେ ଅନୁଗୁଳିଆ ଲାଙ୍ଗୁଏଜ ହିଁ ବାହାରେ। ଆଉ
ଘରେ କେତେ ସପୋର୍ଟ କରନ୍ତି ଆପଣଙ୍କ କାମକୁ ନେଇକି? କିଏ ବେଶୀ ଏନକରେଜ କରନ୍ତି ଯାହା ପାଇଁ ଆଜି ଆପଣ ଏଠି ଠିଆ ହେଇଛନ୍ତି?
କୁହ ନା।
ବାହାରିଲୁ ଏବେ ଆଉ ଗୋଟେ ଲୋକେସନ।
କିଛି।
ଆଉ ଗୋଟେ Location, new dress.
ଗୋଆ, ଗୋଆ।
Goa.
Goa, Goa ଖାଇ। ହଁ।
ନାହିଁ, ସେମାନେ
ନାଇଁ, ଏ ଡ୍ରେସ୍ ଯାଅ ଘରେ। ଗଲୁ ଗୋଆ ପାଇଁ।
ମନାଲି।
ମନାଲି, ମନାଲି ଯିବା। ଅଶ୍ୱିନୀ ଭାଇ, ମନାଲିରେ ମନ ଦେଇକି ପୁରା କରିବ।
ଗୋଟେ।
ଆମେ ଆମର ସ୍କୁଟି ଜିନ୍ଦା।
ଚାଲ ରେ। ହଁ, ରଖି। ହଉ, ଚାଲ ଚାଲ। ବାଟ ଦେଖିଛି ନା, ସାଞ୍ଜ ପଳଉଛନ୍ତି। ହଉ, ଆଗରେ ଯାଉଛି କ୍ୟାମେରାମ୍ୟାନ୍। ଚାଲ ଚାଲ, ଚାଲିଲୁ ଚାଲିଲୁ ଚାଲିଲୁ।
ୟାର ବ୍ରେକ୍ ଅଛି।
ହେଁ?
ୟାର ବ୍ରେକ୍ ଅଛି। ଏ ଆ ଏଇ ଚୋଇଁ ଖଣ୍ଡ ତ ପୁରା ରେଡି ସବୁ ବୋଧି ପାଇଁ।
ହଁ, ତମ ଗାଡିରେ ଲାଗିଗଲା, ଲାଗିଗଲା।
ତମେ ବେଙ୍ଗଳା କରି କରି ଚାଲ। ତମେ ବେଙ୍ଗଳା କରି କରି ଚାଲ।
ଆଗକୁ ଅନେଇ ନା ଭାଇ, ଚଲ ପ୍ଲିଜ। ଦେଖିପାରୁଥିବେ ଜ୍ଞାନରଞ୍ଜନ ବେହେରାକୁ ଲାଜରେ ଲାଜରେ ଯାଉଛନ୍ତି। କଣ କହିବି କଣ?
ତାଙ୍କ ପେଟଟା ପିଠି ଉପରେ।
ଇଏ ମୋ ପାଲ ସେ କିନ୍ତୁ ଧରିଛନ୍ତି ସିଟ୍ ବେଲ୍ଟ ଧଇଲା ଭଳିଆ। ହଉ ଚାଲ, super go way to Goa.
To Goa.
Manali. ଥିବେ ସେଇ ଖରାରେ ଆଣିକି ପୁଣି ଆମକୁ ଛିଡା କରିଦେଇଛନ୍ତି। ଚାଲ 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 ଚାଲ। କଣ କହିବ?
କାହାର ଗୋଟେ ଫାର୍ମ ହାଉସକୁ ଆମେ ଚୋରି କରିକି ଗଳି ଯାଉଛୁ, ସେଇଟା ସୁଟିଂ ହବ।
ହୁଁ, ଚାଲ ରେ।
ପାଚେରୀ ଗେଟ୍ ତାଲା ପଡିଛି।
ଆଁ ନା ନା, କିଛି କହୁନ ପୁଣି ଆଜି।
ତୋର ଆଉ କିଛି
କଟି କଟି କଟି।
ମଞ୍ଜୁ, ତମେ ଗାଡ଼ିରେ ଥିବ?
କଟି।
ଗାଡ଼ିରେ ତମେ ଥିବ।
କଟି ହେଲେ କଟି, ଆଉ କଣ କରିବା? ଆକ୍ଚୁଆଲି ସୁଟିଂ ହେଲେ କିଛି କହିପାରେନି, ଆଉ କିରା କହିବି?
ହଁ, ତାହେଲେ ମୁଇଁ ବି କିରା କହିବି, ତମେ ନିଜେ କୁହ।
ଆଉ ତୁ ହିଁ।
ମୁଁ ହିଁ କହିପାରିବିନି।
ଇ ଭାଇ, ଖରା ହେଲା ରେ, ଖରା।
ଆଉ କଣ କରିବା?
ପିଜୁଳି ଚୋରି, ପିଜୁଳି ଚୋରି। ଏ ଜାଗା ବାବୁ ମାଲିକ ଦେଖୁଥିଲେ ଭାଇ, ନବ ତମଠୁ।
ହଉ।
ଏଟା ପ୍ଲଟିଂ ହେଇଛି ନା? ନା, ପ୍ଲଟିଂ ହିଁ ହେଇଛି। ହଉ ଚାଲ ଯିବା, ଚାଲ। ସୁଟିଂ ଟିକେ ସୁଟିଂ।
ଭୁବନେଶ୍ୱରରେ ଗୋଟେ ବାହା ହେଇଯା ନା କି, ଗୋଟେ ପ୍ଲଟ ତତେ ଗିଫ୍ଟ ଆକାରରେ ଦେଇଦେ।
ହଁ।
ବିନ୍ଦାସରେ ରହିବୁ, ଖାଲି କିଛି ନାହିଁ, ତିନି ତାଲା ଗୋଟେ ବିଲ୍ଡିଂ ଠିଆ କରିଦେବୁ, ଭଡାରେ ବଞ୍ଚିବୁ।
ଭୁବନେଶ୍ୱରରେ ଯିଏ ମ୍ୟାରେଜ କରେ କଣ ପଚାରିବ?
ଆଉ?
ଆଉ ତମ ଘର ଏଇଠି?
ନା ନା, ମିଡିଏଟର ପଚାରିବ କି ପଚାରିବନି କୁହ? ମିଡିଏଟର ପଚାରିବ ନା ନାଇଁ?
ହୁଁ।
ଆଉ କଣ ଡାଇରେକ୍ଟ ଡିଲ୍ ହୁଏ?
ପଚାର, ମୁଁ ତୁମକୁ ମ୍ୟାରେଜ କରିନେବି।
ଏତେ ମନ।
ତୁ ଖାଲି ହଁ ମାରେ, ମୁଁ ତୋ ପାଇଁ ଖୋଜିଦେବି।
ଆଉ କିଛି ନାହିଁ।
ଭୁବନେଶ୍ୱରରେ ଗୋଟେ ବାହା ହବ।
ନାହିଁ।
କୁଆଡେ ବସିବି?
ଥଣ୍ଡା ଲାଗୁଛି ନା?
ଆଉ କଣ ଏ ଖରାରେ ଯାଇନା ବୁଲିବି?
ତାପରେ ସରିନି, ରିଲ୍ସ ବନେଇବ ନା? ବର୍ଷା ଦିଦି, ତମ ପାଇଁ ଏଇ ଗାଡିଟି। ଓହୋ।
ଭାଙ୍ଗି ଯାଇଛି ରେ।
ପେଡାଲ ମରା ଗାଡି। ମୁଁ ଟିକେ ବଇବି ଗେଟ୍ରେ।
ଭାଇ ଶୁଣ ଭାଇ, ଆମର ସେ ଯୋଉ ଡ୍ରୋନ୍ ଫୋନ୍ ଷ୍ଟାଣ୍ଡ ମାନ ସବୁ ଇଆଡ଼େ ଆସିବ। ଟିକେ ଟିକେ ଯାଅ, ନେଇ ଆସ, ନେଇ ଆସ।
ଲଙ୍ଗ ଡ୍ରାଇଭ୍ କହୁନ।
ଗୋଟେ ଗୋଟେ ସର୍ଟ ନଉଥିବ ଏଟା।
ସର୍ଟ ନବୁ।
ଆଇଲ, ଗୋଟେ ଚାଲ ଦବା, ଗୋଟେ ସ୍ଲୋ ମୋଡ।
ଏ ଗୋଟେ
ଶୁଣା ଯାଉନି। ଏ ମାଇ ଗଡ୍, ଦେଖିପାରୁଥିବେ ଅଶ୍ୱିନୀ ଭାଇକୁ ଦିଆଯାଇଥିବା ଯୌତୁକ କାରଟି ଏଇଠି ରହିଯାଇଛି କୁତୁରି କୁତୁରି। ଦେଖିପାରୁଥିବେ ଲାଷ୍ଟରେ ଗାଡି। ଇଏ ଭାଇ, ସେ ୟାକୁ କଲର ଛଡ଼ା ଦୋକାନ ନେଇନା ଲଗେଇଦବା। ଭାଇ, ଇଆଡ଼େ ଟିକେ ତମ ମୋଡ଼ା ଆମକୁ ଛଡ଼େଇବ ତମ ଘର ଆଡ଼େ ଟିକେ। ମଜା ଲାଗୁଛି ନା? ଇଏ ଭାଇ, ଖାଇବା ଏଇଠି ବଟ ଖାଇ ହଉନି ନା।
ଅଛି ଖାଇବା, ହେଲେ ଖାଇପାରିବନି, ଟାଇମ୍ ନାହିଁ।
ହଉ ଚାଲ ଏବେ କଣ?
ଦେଖିପାରୁଥିବେ ଖାଇବା ଗୁଡାକ କେମିତି ଅଛି, କିନ୍ତୁ ପାଟିରୁ ନାଳ ପଡୁଛି, ଖାଇପାରୁନି।
କୋଉଠି ବାହାରୁଛି? କାହିଁ ତ ବାହାର କେଲ ଟିକେ, ବାହାର କେଲ ଟିକେ। ଖରା କମିଲା, ଖରା କମିଲା।
ଖାଇଦିଅ ଭାଇ, 3ଟା, 4।
ତମେ ତ ଖାଇନ, ତମେ ତ ଖାଇନ।
ମୋ ଘର ଏଇଠି, ମାମୁଁ ଘର ଏଇଠି, ମୁଁ ଦି ଦି ଥର ଖାଇଛି।
ଭାସ୍କର ନ୍ୟୁଜ୍ ଚ୍ୟାନେଲରେ ଲାଇଭ୍ ଯିବ ଆମର ଗୋଟେ ବାଇଟ୍, ଗୋଟେ ଖାଲି ଯିବ ଆମ ମ୍ୟୁଜିକ୍ ଭିଡ଼ିଓର ଆଉ ବର୍ଷାଙ୍କର।
ବହୁତ ସାରା ଏମିତି ମାନେ ଗାଳି କଲା ଭଳିଆ ବି କଥା କୁହନ୍ତି, କିନ୍ତୁ ମତେ ଭଲ ଲାଗେ ଆମ ଲାଙ୍ଗୁଏଜରେ କହିବା ପାଇଁ।
ବାଇଟ୍ ଚାଲିଛି।
ବହୁତ ସୁନ୍ଦର କଥା, ନିଜ ଲାଙ୍ଗୁଏଜକୁ ସମସ୍ତେ କିଛି ଆଗକୁ ନେବା ଦରକାର। ନିହାତି ଆଉ ଗୋଟେ ଏମିତି ତ ବହୁତ ସାରା
ଗୋଟେ ନିଶା ରହିଲା ସେଥିରେ କରିବା ପାଇଁ। ତ ଧୀରେ ଧୀରେ ସେଇଠୁ ଟିକଟକ୍ ବ୍ୟାନ୍ ହେଲା, ତାପରେ ଇନଷ୍ଟାଗ୍ରାମକୁ ଆସିଲି। ସେତେ ବି ଭଲ ଲାଗିଲା, ଭଲ ଲାଗିଲାନି, ଏମିତି ସମସ୍ତେ ଯେଉଁ ସବୁ ଜିନିଷ ଗାଁ ଗହଳିରେ ରହିଲା ପରେ ଯେଉଁ ଜିନିଷଟା ଆସେ ଫିଲିଂ, ସେ ଜିନିଷଟା ଆସିଲା ଗାଁ ଗହଳିରେ।
ଆଚ୍ଛା, ଏତେ ସାରା ଯୋଉ ବ୍ଲଗିଂ କରୁଛନ୍ତି, ଇନଷ୍ଟା ହଉ, ରିଲ୍ସ ହଉ, ପ୍ରକୃତରେ କେତେ କ'ଣ ଇନକମ୍ ହେଉଛି? କାହିଁକିନା ଯେଉଁମାନେ ରିଲ୍ସ କରୁଥିବେ ସେମାନେ ବି ଚାହିଁବେ ଯେ ଆମେ ବି ଏତିକି ଟଙ୍କା ଇନକମ୍ କରିପାରିବୁ, ଇଜି କଥା।
ତ ଏମିତି ତ କହିପାରିବିନି, କାରଣ ୟୁଟ୍ୟୁବର ଗାଇଡ଼ଲାଇନ୍ ଖିଲାପରେ ଏଇ ଜିନିଷଟା ମୁଁ ଯେତିକି ଜାଣିଛି। କିନ୍ତୁ ଭଲ, ମାନେ ଭଲ ହେଇଯାଏ ଆଉ ଆଚ୍ଛା ଖାସା ଇନକମ୍ ହେଇଯାଏ।
ବର୍ଷା, ବହୁତ ସାରା
ଧୀରେ ଧୀରେ ୟୁଟ୍ୟୁବରେ ମୋର ଗ୍ରୋ କରିବାର ରିଜନ୍ ହେଲେ ଅଶ୍ୱିନ। ତାଙ୍କ ପାଇଁ ହିଁ ମୁଁ ଧୀରେ ଧୀରେ ବେଶୀ ଗ୍ରୋ କଲି। ଗ୍ରୋ ଥିଲି, ହେଲେ ବେଶୀ ଗ୍ରୋ କଲି, ଆଉ ସେ ହିଁ ମୋ ପାଇଁ ଲକି ଫିଲ୍ ହେଉଛି ମୋ ପାଇଁ।
ଘରେ କେତେ ସପୋର୍ଟ କରନ୍ତି ଆପଣଙ୍କ କାମକୁ ନେଇ? କିଏ ବେଶୀ ଏନକରେଜ୍ କରନ୍ତି, ଯାହା ପାଇଁ ଆଜି ଆପଣ
ତ ଘରେ ସବୁଠୁ ଫାଷ୍ଟ ମୋ ନନା ମୋତେ ମାନେ ସପୋର୍ଟ କରେ। ତାପରେ ବାପା ବୋଉ ବି ଧୀରେ ଧୀରେ ସପୋର୍ଟ କରିବା ପାଇଁ ଲାଗିଲେ। ତାପରେ ଧୀରେ ଧୀରେ ପୁରା ଟୋଟାଲ ଫ୍ୟାମିଲି ଏଇନା ସମସ୍ତେ ସପୋର୍ଟ କରୁଛନ୍ତି, କିନ୍ତୁ ମୋ ନନା, ମୋ ସକ୍ସେସର ପଛରେ ମୋ ନନାର ହାତ।
ବହୁତ ସୁନ୍ଦର ଅନୁଗୁଳିଆ ଲାଙ୍ଗୁଏଜ କହୁଥିବେ ନିଶ୍ଚୟ। ଆଜି ଦର୍ଶକମାନଙ୍କ ପାଇଁ ଟିକେ ଅନୁଗୁଳିଆ ଷ୍ଟାଇଲରେ କିଛି କୁହନ୍ତୁ।
ହଉ, ଠିକ୍ ଅଛି, ମୁଁ ଆପଣମାନଙ୍କୁ କହୁଛି। ହେରା କିରା କହୁଛୁ ଯେ, ତୁ କୁଆଡ଼େ ଗଲୁ, ଆସିବୁନି କିରେ? ଆଉ ଗୋଟେ ସବୁଠୁ ଫେମସ୍ ଡାଇଲଗ୍, ନିକ ନାଗିଲା, ଭାରି ନିକ ନାଗିଲା। ତ ଏଇ ଜିନିଷଟା ବି ଏମିତି କିଛି ସବୁ ଜିନିଷ ଥାଏ। ସବୁବେଳେ ଆମର ଫ୍ଲୋରେ ଫ୍ଲୋରେ ବି ଅନୁଗୁଳ, ଯୋଉଠି ବି ଆମେ ଥାଉ, ଭୁବନେଶ୍ୱରରେ ବି ଥାଉ, ଯୋଉଠି ବି ଥାଉ, ସବୁବେଳେ ଫ୍ଲୋରେ ଫ୍ଲୋରେ ଅନୁଗୁଳିଆ ଲାଙ୍ଗୁଏଜ ହିଁ ବାହାରେ। ଆଉ ସବୁଠୁ ଫେମସ୍ ଡାଇଲଗ୍ ଥିଲା ହେରା କିରା କହୁଛୁ ଯେ, ଆଉ ନିକ ନାଗିଲା।
ଆଗକୁ ନ୍ୟୁ ଇୟର୍ ଆସୁଛି, ଏବେ କ'ଣ କ'ଣ ମ୍ୟୁଜିକ୍ ଭିଡ଼ିଓ ଆସିଛି ନିଜର?
ଆମର ଫାଷ୍ଟ ତ ଏବେ ଆଜିର ସୁଟିଂ ଗୋଟେ ଚାଲିଛି, ଭଲ ପାଏ ତୋତେ ଭଲ ପାଏ। ତାପରେ କସ୍ତୁରୀ, ଏମିତି କିଛି ସ୍ୟାଡ୍ ଭିଡ଼ିଓ ବି ଆସୁଛି, ଆଉ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ।
ବହୁତ ବହୁତ ଧନ୍ୟବାଦ ବର୍ଷା। ଏମିତି ଆଗକୁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଦିଅନ୍ତୁ ଏବଂ ବହୁତ ସାରା ଭଲ ପାଇବା ମଧ୍ୟ ଆପଣଙ୍କୁ ମିଳୁ, ଆପଣ ଯାହା ବି ଡ୍ରିମ୍ ରଖିଛନ୍ତି।
ଆଉ ଆପଣମାନଙ୍କୁ ବି ବହୁତ ସାରା ଧନ୍ୟବାଦ, ଓଡ଼ିଶା ଭାସ୍କର ଟିମ୍କୁ ବି ଧନ୍ୟବାଦ। ଆଉ ଆମ ଅନୁଗୁଳିଆ ପିଲା ନିଶ୍ଚିତ ଭାବରେ ଦେଖିବେ ଭିଡ଼ିଓ ଆଉ ଲାଇକ୍ କରିବେ।
ସବୁ ତ କହିସାରିଲେଣି, ଆଉ କଣ ରହୁଛି।
ଖରାଟାକୁ ଆକ୍ଚୁଆଲି ବାଦଲଟାକୁ ଢାକି ଢାକି ଦଉଛି ନା।
ହୁଁ, ନା ତାପରେ
ତାପରେ ଡ୍ରୋନ୍ ସଟ୍ ଯାଉଛି ନା, ସେଥିପାଇଁ ପୁଣି ବ୍ୟାକଗ୍ରାଉଣ୍ଡରେ ଯିଏ ବି ରହିଲେ
ସାଫ କରାହଉଛି। କେମିତି ଲାଗିସ୍? ଉଡ଼େଇବ ଆଇଛି ତମକୁ? ମଲା ନା କିଏ ମଲା? ହେଲିକପ୍ଟର କେଟା ଗିଅର? ଆଉ ଏଟା କଣ କରୁଛ? କ୍ୟାମେରାଟା କ୍ୟାମେରା ବୁଲୁଛ? ସିଧା ରଖ। ଅତି ହଉଛ। ମତେ ଟିକେ ଶିଖଉନ, ମତେ କାହାର ଆଗ ଶିଖ, ତାପରେ ମୁଁ ହେଲିକପ୍ଟର ଆଡ଼େ କଥାବାର୍ତ୍ତା। ଦେଖିପାରୁଥିବେ ଧାନ କଟା ଚାଲିଅଛି। ଏରା ପୁରା ଡାଇରେକ୍ଟ ଧାନକୁ ବାହାର କରିଦଉଛି ନା, ଆଉ ଧାନ ଅଧିକ ନେଇଯାଉଛି। ଆଉ ଧାନଟା କୋଉଠୁ ବାହାରିବ?
ସେ ଷ୍ଟୋରେଜର କନା ରଖୁଛି, ହେଠୁ ଡାଇରେକ୍ଟ
ଧାନ ବାହାରିବ ଯେମିତି ବାହାରିଛି ଲମ୍ବାଟା।
ହଁ।
ସେଇଠି ସେ storage ସେଇଠି। ଗୋଟେ ଟ୍ରିପ୍ ଧାନ ହବ 20 ବସ୍ତା।
କେଡ଼େ ବଡ଼ ବିଲ ଏଟା କାହାର?
କାହାର? ଏ ହରିଆ ପୁଅ, ହରିଆ ପୁଅ ଶଙ୍କରାର।
ଏଟା ହବ ମିନିମମ୍ 3 ଏକର ଭଳିଆ।
କୋଉଟା?
3 ଏକର ଭଳିଆ ହବନି?
ତାଙ୍କର ଚାଲିଛି ଏଇଠି ପ୍ରପୋଜ ବାଲା ସୁଟ୍। Hello propose, propose girl, propose girl. ବଢିଆ ଲାଗୁଛି ବ୍ୟାକଗ୍ରାଉଣ୍ଡଟା। ହଉ ଚାଲ ଚାଲ, ଏଠି ପ୍ରପୋଜ ଚାଲୁ। ଆସିଲା ଭାଇ, ଟିକେ ସାଇଡ ଦେଲ। ଆସିଲା, ଚାଞ୍ଚି ଦବ। ସଫା ସଫା ସଫା।
ଦେଖେ ତଳେ ବ୍ଲେଡ ରା।
ଜାଣିଛି, ମଣିଷ ବେକ କଟିଯିବ ନା। ହଁ।
ଏ ଡ୍ରାଇଭର ଟିକେ ଜ୍ଞାନ ଦେଖେ ଦେଖା ଯାଉଛି।
ଅବିକଳ ଅବିକଳ ଦିଅ।
ये पर आवर कितना लेते हो?
क्या?
पर आवर ये पैसा, हाँ, पर आवर।
ये ओनर कौन है? रंजीत भैया। रंजीत भैया है ना?
2500, 2500।
रंजीत भैया है ना ओनर? रण।
4:30 ହେଲାଣି, 4 ଆଉ ଅଧେ।
ଅଧେ।
4:30 ବାଜିଲାଣି।
ଡ୍ରୋନ୍ ସଟ୍ ନେବେ।
ଡ୍ରୋନ୍ ସଟ୍ ସରିଲାଣି, ଏନେ କଷ୍ଟ୍ୟୁମ ଚେଞ୍ଜ ଅଲଗା।
ସରିଲା, କିଛି ନାହିଁ, ଡ୍ରୋନ୍ ସଟ୍ ହାଲକା।
ଡ୍ରୋନ୍ ସଟ୍ ଥିଲା ହାଲକା।
ସରିଲା, ସେ ପଳେଇବେ ଏବେ।
ପଳେଇବେ?
ଆଉ?
କିଏ ପଳେଇବ?
ଡ୍ରୋନ୍ ବାଲା।
ଆହୁରି କେତେ ଅଛି ବାକି।
ଏ ପୁଣି କୁଆଡ଼େ ଚାଲିଲେ?
ଆଉ ଗୋଟେ ଲୋକେସନ।
ଏଠି ନାହିଁ ଆଉ?
ଏଠି ଖାଲି ଡ୍ରେସ୍ ଚେଞ୍ଜ ହେଇକି ଲୋକେସନ ଚେଞ୍ଜ। ଚାଲ ଯିବା, ଆଉ କଣ କଣ ସବୁ ସିନ୍।
ହେଇ ଲୋକେସନ ବୋଧେ ହେଇ ଘରଟି।
ନା ନା, ଘର ଟିକେ ଏଇନେ ନାହିଁ।
ଆଉ?
ଏଇନେ ଅଲଗା ଅଛି ଏଇପଟେ କୁଆଡ଼େ। ତାପରେ ସେଠୁ ଯିବା ଆଉ।
ସାନ ଭାଇ କାଟୁଛନ୍ତି।
ଜ୍ଞାନର ସାନ ଭାଇ।
ପୁରା ଜ୍ଞାନ ଏକ୍ଜାକ୍ଟ।
ଟିକେ ଖାଲି ମୋଟା ଆଉ ହାଲକା ଟିକେ।
ନଡ଼ା ବାହାରୁଛି, କୋଉଠି ରହୁଛି?
ସେ ଷ୍ଟୋରେଜ କରିନା ରଖୁଛି ତା ଭିତରେ। ଏଇ ଦେଖ, ଟ୍ରାକ୍ଟର ଆଇଛି, ଟ୍ରାକ୍ଟରରେ ଏକାଥରକେ ଲୋଡ ହବ।
ଟାଇମ୍ ଅଛି ଟିକେ, ହାଲକା ଟାଇମ୍, ଟ୍ରାକ୍ଟର ଷ୍ଟେରିଂ ପୁରା ଧରେଇ ଦେଇ ବର୍ଷା ଚଲେଇ ଦେଇ ଗୋଟେ ଭିଡ଼ିଓ।
ନା, ମୁଁ ଏତେ
ତାହେଲେ କିଛି, ଆରେ ସିଧା ଯିବ ଗାଡି।
କିଛି ଟାଇମ ବି ନାହିଁ। ସେ ଆଇଲେ କଷ୍ଟ୍ୟୁମ ଚେଞ୍ଜ କଲେ ଏଇ ଦିନ ଟାଇମରେ ହିଁ ଅଛି।
ସୁଟୁ।
ମାନେ ପୁରା।
ତମେ ଯେତେ ଭାବୁଛ ଏତେ ନାହିଁ।
ସୁଟ ଦିନ କିଛି ଆମେ କରିପାରୁନୁ।
କିଛି କରିପାରୁନୁ।
ସେ ଗୋଟେ ରିଲ ବନେଇଲା ବେଳକୁ।
ରିଲ୍ ବି ବନେଇ ପାରୁନୁ। ଦେଖୁଛ, ସେଟା ରିଲ୍ ବନଉଥିଲି, ଆଇଲି କି ନାହିଁ? ସୁଟ ଦିନ କିଛି କରିପାରୁନି ଆମେ, ଏକ୍ସଟ୍ରା ଦିନ ଡେ ନଉ ବା।
ଦେଖିପାରୁଥିବେ, କାଟିଦବ କାଟିଦବ। ଓ ଭାଇ, ତମ ଭାଇ ଇଆଡେ ଟ୍ରାକ୍ଟରରେ ହଳ କରୁଛନ୍ତି, ତମେ ଇଆଡେ କଢେଇ ଦିଅ।
ଜ୍ଞାନ, ପ୍ଲିଜ ପ୍ଲିଜ, ଥରେ ତାକୁ ଦେଖ, ଏଇ ଯେ ଟ୍ରାକ୍ଟର।
ଟ୍ରାକ୍ଟର ଚଲଉଛି, ଟ୍ରାକ୍ଟର ନାହିଁ।
ଅବିକଳ।
ତମ ଭଳି।
ଅବିକଳ।
ମୁଁ ଜାଣିଛି ଏଇଟା ମୋ ସାନ ଭାଇ ନାଇଁ।
ପୁରା ଏକ୍ଜାକ୍ଟ ତମ ଭଳି।
ଏଇ ଟାଇମିଂଟା ସୁଟଟା ପୁରା ମସ୍ତ କେମିତି ଆଉଛି ଦେଖିଲୁ।
ଏଇଠି ଦେଖୁନ।
ଏଇ ଯେ।
ପିଅନ ଥକା।
10 ମିନିଟ୍ ଯାଉ।
ଏନୁ ନା ଆସେ।
ଏ ଭାଇ, ଏଇଟା ନା, ଏଇଟା ଟେଣ୍ଟ ନା ଖରା ଗୀତଟି ତମେ ଗାଇ ଦଉଛ, ଆମେ ଜାଣି ପାରୁଛୁ।
ଦେଖିପାରୁଥିବେ, ଜ୍ଞାନ ଭାଇଙ୍କର ଗୋଟେ ତାଙ୍କର ଜିନିଷଟି ଆଗକୁ ଆସିଛି, କିନ୍ତୁ ଶରୀର ପଛରେ ରହିଯାଇଛି। ସେଥିଲାଗି ସେ ବହୁତ ଦୌଡ଼ି ଦୌଡ଼ି କ୍ଳାନ୍ତ ଅନୁଭବ କରୁଛନ୍ତି ଆଉ ପାଣି ପିଇବାରେ ଲାଗିଛନ୍ତି।
କଣ କହିବ? କିଛି କହୁନ କି? ମତେ ଭଲ ଲାଗୁନି। କହିବନି? ହଉ, କହିବନି। ପୁଣି ତାକୁ ଟେଣ୍ଟ କପଡ଼ା ଦେଇ ଦେଇଛନ୍ତି। ଚାଲ ଚାଲ, ଟେଣ୍ଟ କପଡ଼ା ଧରି ଯିବା। ଲୋକେସନ ଚେଞ୍ଜ। ହଁ ବା, ଦେଖି ଦେଖି ଉଡ଼େଇ ଦେଲ ଟିକେ। ରୁହ ରୁହ ରୁହ, ହେଲା। ରୁହ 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 ରୁହ, ଦେଖି ପାରୁଥିବେ। ରୁହ ରୁହ, ମଝିରୁ ମଝିରୁ ହେଲା।
ଚାଲ ଚାଲ ଚାଲ।
ୱାନ୍ ଟୁ ହେଲା, 1 1 2 1 2 1 2 3 ଷ୍ଟାର୍ଟ। ଚାଲିଲେ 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 ରେ, ମଜା ଲାଗୁଛି ରେ। ସଫା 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 ପୁରା। औषधि इधर तो देखो।
ଚલો ଚલો।
ଛାଡ଼ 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 କରୁଛ ପୁଣି ଦେ। ଚାଲ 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 ଚାଲ, ଦୌଡ଼ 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 ଦୌଡ଼।
ପେଟ ହବ।
ଚାଲ।
5 ମିନିଟ୍ ଏଇଠି ସୂର୍ଯ୍ୟ।
ପେଟ ଏତେ ତ ଲେଟ୍ ହେଲାଣି।